ଯାଜପୁର ଜିଲ୍ଲାର ଆସନ୍ତା ଜୁନ୍ ମାସ 1 ତାରିଖ ଶେଷ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଯାଉଥିବା ବେଳେ ସମସ୍ତ ରାଜନୈତିକ ଦଳମାନେ ସେମାନଙ୍କ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବଡ଼ଚଣା ନିର୍ବାଚନ ପ୍ରଚାର କରି ଯିବାର ଦିନକ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋରେଇ ବିଜେଡି ପ୍ରାର୍ଥୀନୀ ସନ୍ଧ୍ୟାରାଣୀ ଦାସଙ୍କ ପାଇଁ ପ୍ରଚାର କରିଛନ୍ତି।
ଭୋଟ ଦେଇ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ସହ ବିକାଶକୁ
କୋରେଇ ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀ ଦେବୀ ଖେଳ ପଡ଼ିଆଠାରେ ଜିଲ୍ଲା ବିଜେଡି ପକ୍ଷରୁ ଆୟୋଜିତ ଏକ ନିର୍ବାଚନୀ ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ସମସ୍ତ ଦଳୀୟ ପ୍ରାର୍ଥୀ ତଥା ଯୋଡ଼ି ଶଙ୍ଖରେ ଭୋଟ ଦେଇ ବିଜୟୀ କରିବାକୁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହ ଭିକେ ପାଣ୍ଡିଆନ, ବିଜେଡି ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ଜିଲ୍ଲାର ସମସ୍ତ 7 ଗୋଟି ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଓ ପ୍ରାର୍ଥୀଙ୍କ ସହ ଯାଜପୁର ଜିଲ୍ଲାର ବିଜେଡି ଲୋକସଭା ପ୍ରାର୍ଥୀନୀ ଶର୍ମିଷ୍ଠା ସେଠୀ ଉପସ୍ଥିତ ଥିଲେ।
ଦେଖିଥିବେ, ବିଜୁ ଜନତା ଦଳର ଗଡ଼ ହେଲା ଯାଜପୁର ଜିଲ୍ଲା ଏବଂ ଦଳ ଗଠନ ହେଲା ଦିନରୁ ସବୁବେଳେ ଯାଜପୁରବାସୀ ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି ଏବଂ ଆଜିର ମିଟିଂରେ ଯେଉଁଭଳି ଭାବେ ଜନସମୁଦ୍ର ଦେଖିଥିବେ, ହଜାର ହଜାର ସଂଖ୍ୟାରେ ଲୋକ ଆସି ପହଞ୍ଚିଥିଲେ, ସେଥିରୁ ସ୍ପଷ୍ଟ ବାରି ହେଉଛି ଯାଜପୁର ଜିଲ୍ଲାବାସୀଙ୍କର ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତି ଭଲ ପାଇବା ଏବଂ ସେ ଯେଉଁଭଳି ଭାବେ ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ନିଶ୍ଚିତ ଭାବେ ଆଜି ଆପଣମାନେ ଦେଖିବେ।
ଭାବରେ ଆଜି ଯାଜପୁରବାସୀ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ ପ୍ରଚାର ପାଇଁ ଯେ ଯାଜପୁରବାସୀ ସମସ୍ତେ ମନସ୍ଥ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଗାଦିରେ ବସାଇବେ ଓ ଆମର ଏମ୍ପିକୁ ରେକର୍ଡ ସଂଖ୍ୟାରେ, ଓଡ଼ିଶାର ରେକର୍ଡ ସଂଖ୍ୟାରେ ଭୋଟ ଦେଇ ଦିଲ୍ଲୀ ପଠାଇବେ। ନବୀନ ବାବୁଙ୍କର ବିକାଶ ଧାରାରେ ସମଗ୍ର ଜିଲ୍ଲା ଆଜି ମା, ମାଉସୀ, ଯୁବକ, କୃଷକ ସମସ୍ତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବା ପାଇଁ ଆସିଥିଲେ। ତ ନିଶ୍ଚିତ ଭାବରେ ଯାଜପୁର ଜିଲ୍ଲା, ପାଣ୍ଡିଆନ ସାର୍ ଯେଉଁ କଥା କହିଲେ, ରେକର୍ଡ ସଂଖ୍ୟାରେ ସମସ୍ତ 17 ଯାକ ବିଧାନସଭା ଓ ଗୋଟିଏ ଏମ୍ପି ରେକର୍ଡ ସଂଖ୍ୟାରେ ଜିତିବେ।
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।